ମୁଁ ଉଗ୍ରତାରାଙ୍କ ପୂଜକ ଯୁଧିଷ୍ଠିର ସାମନ୍ତରାୟ। ଉଗ୍ରତାରାଙ୍କର ଉଗ୍ରଭାବ ବିପତ୍ତି, ମହାବିପତ୍ତିକୁ ଯେ ଦମନ କରୁଛନ୍ତି, ସେ ହେଉଛନ୍ତି ଉଗ୍ରତାରା। ଉଗ୍ରଭାବ ବିପତ୍ତି, ମଣିଷର ଯେତେବେଳେ ଆଶାଶୂନ୍ୟ ହୋଇଯାଏ, କୌଣସି କାର୍ଯ୍ୟରେ ଆଉ ସେ ପାରୁନି, ଅତାଳ ସମୁଦ୍ର ମଝି ସମୁଦ୍ରରେ ଯେଭଳିଆ ରହିଗଲା ପରେ ଆଉ କୂଳକୁ ଆସିପାରେନି, ସେଠୁ ଯିଏ ଉଦ୍ଧାର କରେ ଉଗ୍ରଭାବ ବିପତ୍ତି, ତାକୁ ତାରା, ସେଇ ଉଗ୍ରତାରା ତାଙ୍କୁ ଉଦ୍ଧାର କରନ୍ତି। ଏଠି ଆମର ଏଇଟା ହେଉଛି ମୁରୁଝରଗଡ଼, ଭୂଷଣପୁର ଏରିଆ। ଆଉ ବାକି ଏଠି କେଉଁ ଆଦିମ ବହୁତ ପୁରାତନ କାଳରୁ ତାରାଙ୍କର ଏଠି ମନ୍ଦିର ଅଛି। ଇଏ ବହୁତ ଯେତେବେଳେ ଆମର ବୁଦ୍ଧଦେବ ତାନ୍ତ୍ରିକ ଉପଚାର ପୂଜା କରୁଥିଲେ, ସେ ସମୟରେ ବି ତାଙ୍କର ଶିଷ୍ୟମାନେ ତାରାଙ୍କୁ ଦର୍ଶନ କରିଥିଲେ। ଆଉ କାଳକ୍ରମେ କପିଳେନ୍ଦ୍ର ଦେବ ରାଜାଙ୍କ ସମୟରୁ ଏଠି ବ୍ରାହ୍ମଣ ପ୍ରତିଷ୍ଠିତ ହେଇକି ବର୍ତ୍ତମାନ ପୂଜାପୂଜି ଚାଲିଛି। ତାରା ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଗୋଟେ ହାତରେ ନୀଳପଦ୍ମ ରହିଛି, ଆଉ ଗୋଟେ ହାତରେ ଖର୍ପର, ଗୋଟେ ହାତରେ ଖର୍ତ୍ତି, ଆଉ ଗୋଟେ ହାତରେ ଗୋଟେ ଖଡ଼ଗ, ମାନେ ଖର୍ତ୍ତି ମାନେ କତୁରୀ। ମା ହେଉଛନ୍ତି ନୀଳ ସରସ୍ୱତୀ। ରାମଚନ୍ଦ୍ର ରାବଣକୁ ମାରିବାକୁ ନୀଳ ସରସ୍ୱତୀ ପୂଜା କରିଥିଲେ, 108 ନୀଳପଦ୍ମ ଦାନ କରିଥିଲେ। ତେଣୁ ସେଠି ତାରାଙ୍କୁ ସେ ଆରାଧନା କରିଥିଲେ। ତେଣୁ ତାରାଙ୍କ ପାଖରେ ଗୋଟେ ନୀଳପଦ୍ମ ରହିଛି। ତେଣୁ ନୀଳପଦ୍ମର ପ୍ରତୀକ ହେଉଛି ଜ୍ଞାନ ବୁଦ୍ଧିର ଠାକୁରାଣୀ। ମା ହେଉଛି ଭାରି ବୁଦ୍ଧିମନ୍ତୀ। ଖର୍ବା ମାନେ ଗେଡ଼ା, ଖର୍ବା ମଟଟ ହାସା ନିଖିଳ ବରଜଟା ନାଗଚୂଳା ନିବଦ୍ଧା। ତେଣୁ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି, କୌଣସି ରାଜକୀୟ କାର୍ଯ୍ୟ, କୌଣସି ବିଭିନ୍ନ ପ୍ରକାର କାର୍ଯ୍ୟରେ ଜୟଯୁକ୍ତ କରିବା ପାଇଁ ମାଆଙ୍କ ପାଖରେ ଆସିକି ପୂଜା ପାଠ କରାଯାଏ। ଚଣ୍ଡୀ ପାଠ ପୂଜା ପାଠ କଲେ ସେଟା ସାଧ୍ୟ ହୁଏ। କାହିଁକି ମା ସଦାବେଳେ ଜ୍ଞାନ ବୁଦ୍ଧିର ଠାକୁରାଣୀ। ତେଣୁ ପିଲାମାନଙ୍କର ଉଚ୍ଚତର ବିଦ୍ୟା ପାଇଁ ମାଆଙ୍କୁ ନୀଳସତୀ ପୂଜା ବି କରାଯାଏ। ତାପରେ ମା ହେଉଛନ୍ତି ବୃହସ୍ପତିଙ୍କର ଇଷ୍ଟଦେବୀ। ଆପଣଙ୍କର ମାଙ୍ଗଳିକ ଦୋଷ, ଗୁରୁ ଶୁଦ୍ଧି, ରବି ଶୁଦ୍ଧି, ବିଭିନ୍ନ ପ୍ରକାର ଶୁଦ୍ଧିର ଜୟଯୁକ୍ତ କରିବା ପାଇଁ ମାଆଙ୍କ ପାଖରେ ମାଙ୍ଗଳିକ ପୂଜା କରାଯାଏ। କିନ୍ତୁ ବୃହସ୍ପତି ହେଉଛନ୍ତି ଦେବତାଙ୍କ ଗୁରୁ। ଦେବତାଙ୍କ ଗୁରୁ ହିସାବରେ ଯେତେ ଯାକ ଗ୍ରହ ଆମର ଖରାପ ଥାଏ, ମାଙ୍ଗଳିକ ଦୋଷ ହେଉ, ନହେଲେ ସେ ଶନିଙ୍କ ଦୋଷ ହେଉ, ନହେଲେ ରବିଙ୍କ ଦୋଷ ହେଉ, ବିଭିନ୍ନ ପ୍ରକାର ଦୋଷରେ ଏଇଠି ହିଁ ପୂଜା କରାଯାଏ। ଏଠି ପୂଜା କରାଯାଏ କାହିଁକି ନା ଯେହେତୁ ଦେବଗୁରୁ ବୃହସ୍ପତି, ଗୁରୁଙ୍କ ପାଖରେ ସବୁ ପ୍ରକାର ପୂଜା କଲେ ଚଳିବ। କିନ୍ତୁ ଅନ୍ୟ ଦେବତାଙ୍କ ପାଖରେ ସେଇ ଦେବତାଙ୍କ ସେଇ ପୂଜା କରାଯିବ, କିନ୍ତୁ ଅନ୍ୟ ପୂଜା କରାଯିବନି। ସେଥିପାଇଁ ଆମର ଶଙ୍କରାଚାର୍ଯ୍ୟ ଆନନ୍ଦ ଲହରୀ ଲେଖିଲେ ଯେ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଚ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଦକ୍ଷିଣ କାଳୀଙ୍କୁ ଦେଖିବା ଯାହା, ଜଗନ୍ନାଥଙ୍କୁ ଦେଖିବା ଯାହା। ଉଗ୍ରତାରା ଶୂଳପାଣି, ଶୂଳପାଣି ମାନେ ଆମେ ଶିବଙ୍କୁ ବୁଝିବ, ବଳଭଦ୍ରଙ୍କୁ ବି ଶୂଳପାଣି କୁହାଯାଏ। ତାଙ୍କର ସ୍ୱରୂପା ହେଉଛନ୍ତି ଉଗ୍ରତାରା। ଉଗ୍ରଭାବ ବିପତ୍ତି, ମହାବିପତ୍ତିକୁ ଯିଏ ଦମନ କରୁଛି ସେ ହେଉଛି ତାରା। ତାରା ବହୁତ ଶାନ୍ତ, କିନ୍ତୁ ଉଗ୍ରଭାବ ପ୍ରକୃତି, ଉଗ୍ର ଭାବରେ ସେ କାର୍ଯ୍ୟ ଜୟଯୁକ୍ତ କରେ। ମା ସବୁ କାର୍ଯ୍ୟକୁ ସାଙ୍ଗେ ଆଜି ତ ଆଜି, କାଲି ତ କାଲି, କୌଣସି ବାକି ରଖେନି। ମାଙ୍କ ମସ୍ତକରେ ଯେଉଁ ଭକ୍ତ ଆସି ତାର ମନୋବାଞ୍ଛା ସିଦ୍ଧ ପାଇଁ ଫୁଲଟିଏ ଚଢ଼ାଏ, ଆଉ ସେ ଫୁଲ ଚଢ଼ା ଗୋଟେ ପଦ୍ଧତି ଆମର ଅଛି ଯେ ମାଙ୍କ ପାଖରେ କୌଣସି ଗୁହାରି କରିବାକୁ ହେଲେ ମାଙ୍କ ମସ୍ତକରେ ଫୁଲ ଚଢ଼େଇକି ଗୁହାରି କରାଯାଏ। ତେଣୁ ସେ ଫୁଲଟିଏ ଚଢ଼ିଲା ପରେ ଚଢ଼େଇକି ରଖିକି ମାଙ୍କ ପାଖରେ ଆପଣଙ୍କ ଗୁହାରିକୁ ଆମେ ଯଦି ଜଣେଇମୁ, ସେ ଫୁଲ ମା ପକେଇକି ଆପଣଙ୍କର କାର୍ଯ୍ୟଟା ସିଦ୍ଧ ବୋଲି ଆପଣ ଜାଣିବେ। ଆମର କିମ୍ବଦନ୍ତୀ ଅଛି, ମାଙ୍କର ଯେଉଁ ସିଂହାସନ ରହିଛି, ସେ ସିଂହାସନ ତଳେ ରକ୍ତକୁଣ୍ଡ, ଗୋଟେ ରକ୍ତକୁଣ୍ଡ ଅଛି। ସେ ରକ୍ତକୁଣ୍ଡ ଉପରେ ମାଙ୍କ ସିଂହାସନକୁ ପ୍ରତିଷ୍ଠା କରାହେଇଛି। ତାକୁ ଯିଏ ଛୁଇଁବ ତାକୁ କରେଣ୍ଟ ଲାଗିବ, ତା କାର୍ଯ୍ୟ ସାଙ୍ଗେ ସାଙ୍ଗେ ହେଇଯିବ। ତାକୁ ଛୁଆଁ ସେଥିପାଇଁ ବହୁତ ବାରଣ କରାଯାଇଛି। କାରଣ ଏଠି ଗଡ଼ଜାତ ଏରିଆ ତ, ଏ ଗଡ଼ଜାତ ଏରିଆରେ ଆମର ଅନେକ ଯୁଦ୍ଧ ଏଇଠି ଗଡ଼ଜାତ ଯୁଦ୍ଧ ଲାଗିଛି। ଗଡ଼ଜାତ ଯୁଦ୍ଧ ଲାଗିଲା ସମୟରେ ବହୁତ ଲୋକ ଏଠି ଆତ୍ମାହୁତି ଦେଇଛନ୍ତି। ବହୁତ ସାଧୁସନ୍ଥ ଲୋକମାନେ ମାଙ୍କୁ ଧ୍ୟାନ କରିକି ତନ୍ତ୍ର ସାଧନା କରିକି ଆତ୍ମାହୁତି ଦେଇଛନ୍ତି। ତାଙ୍କ ରକ୍ତରେ ଗୋଟେ କୁଣ୍ଡ ତିଆରି ହେଇଥିଲା, ସେ କୁଣ୍ଡ ଉପରେ ସିଂହାସନ ପ୍ରତିଷ୍ଠା ହେଇଥିଲା। ଏ କିମ୍ବଦନ୍ତୀ ମହା ଭିତିରିଆ କିମ୍ବଦନ୍ତୀ। କିନ୍ତୁ ଦେଖନ୍ତୁ, ଆମର ସବୁ ମନ୍ଦିରରେ, ପ୍ରାୟ ମନ୍ଦିରମାନଙ୍କରେ ଠାକୁରାଣୀ ଯେଉଁ ଅଛନ୍ତି, ସେଠି ଅଷ୍ଟମୀ ଦିନ ଆମର ବଳି ପ୍ରଥା ରହିଛି। ଗୁପ୍ତ ବଳି ପଡ଼େ। ବଳି ପ୍ରଥା ଅଷ୍ଟମୀ ଦିନ ବିରାଟ କାୟ। କାଲି ଗଭର୍ଣ୍ଣମେଣ୍ଟ ତରଫରୁ ବନ୍ଦ କରାଯାଉଛି, ନାଇଁ ଅଷ୍ଟମୀରେ ଏତେ ଗୁଡ଼ିଏ ବଳି ପଡ଼ିବନି, ବନ୍ଦ ହଉ। କିନ୍ତୁ ବଳି କାହିଁ ପଡ଼େ ନା, ବଳି କେତେବେଳେ ପଡ଼େ ଠାକୁରାଣୀଙ୍କ ପାଖରେ ନା, ଠାକୁରାଣୀ ସେତେବେଳେ ଯେତେବେଳେ ନବଯୌବନ ସମ୍ପନ୍ନ ହେବ, ନବଯୌବନ ସମ୍ପନ୍ନା ପଞ୍ଚମୁଦ୍ରା ବିଭୂଷିତା। ତେଣୁ ମାଙ୍କର ଶାରଦୀୟ ସମୟରେ ଯେତେ ଠାକୁରାଣୀ ଅଛନ୍ତି ସବୁ ନବଯୌବନ ସମ୍ପନ୍ନା ହୁଅନ୍ତି। କିନ୍ତୁ ମା ତାରା ଅହର୍ନିଶି ନବଯୌବନ ସମ୍ପନ୍ନା।
ଏଠି ଅହର୍ନିଶି ବଳି ପଡ଼ୁଛି, ଗୁପ୍ତ ପୂଜା ଚାଲିଛି, ଏଠି ବଳି ପଡ଼ୁଛି। କାହିଁକି ନା ସଦାବେଳେ ପାଇଁ ମା ତାରା ହେଉଛନ୍ତି ନବଯୌବନ ସମ୍ପନ୍ନା। ଆମର କାର୍ତ୍ତିକ, ମାଘ, ବୈଶାଖ ଏ 3 ମାସକୁ ଛାଡ଼ିଦେଲେ ଆଉ ସବୁ ସମୟରେ ବଳି। କିନ୍ତୁ ଏ ମାସମାନଙ୍କରେ ପୋଡ଼ା ବଳି ଭୋଗର ବିଶେଷ କିମ୍ବଦନ୍ତୀ ଏଠି ଅଛି। ଏଠି ଧୀବରମାନେ ଏଠି ଗୋଟେ ମାଛ ଆଣି ମାଆଙ୍କ ପାଖରେ ଯଦି ଚୁଲିରେ ପୋଡ଼ା ହେବ, ପୋଡ଼ା ହେଇକି ମାଆଙ୍କ ପାଖରେ ଭୋଗ ହେବ। ଭୋଗ ହେଲା ପରେ ସେ ପୋଡ଼ା ଭଳି ପଞ୍ଚମୁଙ୍କାର ଭଜା, ଏଠି ବେଲପତ୍ର ଆଉ ଫୁଲ ଦୁଇଟା ଏକ ସେ ବଳିରେ, ମାଛ ପୋଡ଼ା ବଳିରେ ବେଲପତ୍ର ଆଉ ଫୁଲ ପଡ଼େ। ବେଲପତ୍ର ସହିତ ଫୁଲ କାହିଁକି ନା ଏଠି ଶିବ ଶକ୍ତ୍ୟା ଯୁକ୍ତ, ମୁଁ କହିଲି ଆପଣଙ୍କୁ ନା ଶିବ ଶକ୍ତ୍ୟା ଯୁକ୍ତ ମୂର୍ତ୍ତିକି ଆମେ ପୂଜା କରୁଛୁ ବୋଲି। ତେଣୁ ଶିବ ଶକ୍ତ୍ୟା ଯୁକ୍ତ ହିସାବରେ ଏଠି ବେଲପତ୍ରୀ ଫୁଲ ପୋଡ଼ା ବଳି ଉପରେ ପଡ଼େ। କାରଣ ଶିବ ହେଉଛନ୍ତି ଶବ, ଶବ ଆକୃତିର ଶିବ ଅଛନ୍ତି, ଶିବଙ୍କ ଉପରେ ପଡ଼େ।